ଯାଦବ ସମାଜର କର୍ମକର୍ତ୍ତା ଚୟନ। ନୂଆପଡ଼ା ବୋଟବାଲି ବନ୍ୟା ଆଶ୍ରୟସ୍ଥଳୀଠାରେ ସିନାପାଲି ବ୍ଲକ ଯାଦବ ସମାଜର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଜିଲ୍ଲା ଯାଦବ ସମାଜର ନିର୍ଦ୍ଦେଶ କ୍ରମେ ଯାଦବ ସମାଜର ନେତୃତ୍ୱ ମଣ୍ଡଳୀ ଏବଂ ସମାଜର ଲୋକେ ଉପସ୍ଥିତ ରହିଥିଲେ।
ଯାଦବ ସମାଜ ତରଫରୁ ଆଉ ନବନିର୍ବାଚିତ ଆମର ମନୋନୀତ ହେଇଥିବା କର୍ମକର୍ତ୍ତା ବୈଠକରେ ଆମେ ସଭାପତି ଭାବରେ ମୋତେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ଶ୍ରୀଯୁକ୍ତ ଆମର ହେମନ୍ତ କଟା ସାଧାରଣ ସମ୍ପାଦକ ଏବଂ ଆଜି ଆମର ଗଣରେ ଜିଲ୍ଲା ସଭାପତି ହରିରାମ କଟା, ରାଜ୍ୟ ମହାସଚିବ ଲମ୍ବୋଦର ନିଆଲ ଏବଂ ଅନ୍ୟତମ ଯୁବ ପ୍ରତିଭା କପିଲେନ୍ଦ୍ର ଭୋଇ, ସମସ୍ତ ବୋଡ଼େନ କମନା ଏବଂ ସିନାପାଲିରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ 5ଟା ବ୍ଲକରୁ ସମସ୍ତେ ଆସିକରି ଆମେ ଶପଥ ଏଇଟା ନେଉଛୁ ଯେ ଆମର ସମାଜର ଶିକ୍ଷା, ସଂସ୍କୃତି ତଥା ଆମର ସମାଜର ସାମାଜିକ ସୁରକ୍ଷା ଏବଂ ଆଗାମୀ ଦିନରେ ଭୟାବହ ଭାବରେ ଆମେ ଏକତା ଅଖଣ୍ଡତା ରହି ରାଜନୀତିରୁ ଉର୍ଦ୍ଧ୍ୱରେ ସମାଜକୁ ଆମେ କିପରି ଭାବରେ ସମାଜର ଆଗାମୀ ପିଢ଼ିମାନଙ୍କର ହକ୍ ପାଇଁ ଏବଂ ଓବିସିର ହକ୍ ପାଇଁ ଶିକ୍ଷା, ସଂସ୍କୃତି ସବୁ କ୍ଷେତ୍ରରେ ଆମେ ଏକ ହେଇକରି ଗୋଟେ ଧାରାରେ ଚାଲି ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଆଗାମୀ ଦିନରେ ରାଜ୍ୟରେ ନମ୍ବର 1 ହେବ, ଏଇଟା ଶପଥ ରଖି ସିନାପାଲିରୁ ଏକ ବାର୍ତ୍ତା ଦେଉଛୁ ଯେ ଆଗାମୀ ଦିନରେ ଆମେ ଯାଦବ ଏକତା ବଜାୟ ରହିବୁ। ଜୟ ଶ୍ରୀ।
ଏଥିରେ ସିନାପାଲି ବ୍ଲକ ସଭାପତି ଭାବରେ ଲିଙ୍ଗରାଜ ଗିଭେଲା ଚୟନ ହୋଇଥିଲା ବେଳେ ଉପସଭାପତି ଭାବରେ ରିଖିରାମ ବାଗ, ପାରେଶ୍ୱର ହୋର୍ନା ଏବଂ ତୁଳସୀ ପ୍ରସାଦ ବାଗ ଚୟନ ହୋଇଥିଲେ। କୋଷାଧ୍ୟକ୍ଷ ଭାବରେ ଜଗଦୀଶ ନାଗ ଏବଂ ସମ୍ପାଦକ ଭାବେ ହେମନ୍ତ କଟାକୁ ନିୟୋଜିତ କରାଯାଇଥିଲା। ଅଞ୍ଚଳର ବିକାଶ ପାଇଁ ସାଂଗଠନିକ ମଜବୁତ କରିବା ନେଇ ପଦାଧିକାରୀ ବ୍ୟକ୍ତିମାନେ ମତ ରଖିଥିଲେ।
ଜିଲ୍ଲା ଯାଦବ ସମାଜର ନିର୍ଦ୍ଦେଶ କ୍ରମେ ସିନାପାଲି ଯାଦବ ସମାଜର ନୂତନ କର୍ମକର୍ତ୍ତା ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଚୟନ ହୋଇଯାଇଛି। ଆଉ ନୂତନ ଏହି ସିନାପାଲି ବ୍ଲକର ସଭାପତି ଭାବରେ ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲାଙ୍କୁ ସମସ୍ତେ ମନୋନୀତ କଲେ ଏବଂ ତତ୍ସଙ୍ଗେ ସଙ୍ଗେ ସମ୍ପାଦକ ଭାବରେ ଆମର ହେମନ୍ତମଣି କଟାଙ୍କୁ ମନୋନୀତ କରିଛନ୍ତି। ଆଉ ଜଣେ କୋଷାଧ୍ୟକ୍ଷ ଆଉ 3 ଜଣ ଉପସଭାପତି ମଧ୍ୟ ଆଜି ମନୋନୀତ କରାହେଇଛି। ଏହି ମନୋନୀତ କାର୍ଯ୍ୟକ୍ରମରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ବହୁତ ଉତ୍ସାହିତ ଅଛନ୍ତି ଯୁବକମାନେ। ଆଜି ଆମେ ଏହି ନୂତନ କର୍ମକର୍ତ୍ତାମାନେ ଆଗାମୀ ଦିନରେ ଯାଦବ ସମାଜର ସଂଗଠନ, ଯାଦବ ସମାଜର ସଂସ୍କୃତି, ଯାଦବ ସମାଜର ଏକତ୍ରିତ, ଯାଦବ ସମାଜର ଶିକ୍ଷାର ବିକାଶ, ଯାଦବ ସମାଜ ନାରୀ ଶିକ୍ଷା କେମିତି ବିକାଶ ହେବା, ଯୁବକମାନଙ୍କୁ କେମିତି ଆଗକୁ ଯିବେ, ଏସବୁ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆମେ ଆଶା ରଖୁଛୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।